ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣିମା। ଝିଅମାନେ ମାସ ସାରା ଯେଉଁ ଜହ୍ନି ଓଷା କରନ୍ତି, ଭାଦ୍ରବ ପୂର୍ଣ୍ଣିମା ପରଠାରୁ ଆଶ୍ୱିନ ମାସ ସାରା ପୂଜା କରନ୍ତି। ପ୍ରତିଦିନ ସନ୍ଧ୍ୟାରେ ଠାକୁର ଥାପନା କରନ୍ତି, କରିକି ଜହ୍ନି ଓଷା ଯାହାକୁ କୁହନ୍ତି, କୁମାର ଉତ୍ସବ ଶେଷ ଦିନ କୁମାର ପୂର୍ଣ୍ଣିମା କରନ୍ତି। ଦେଖନ୍ତୁ, ଠାକୁରକୁ ଥାପିଛନ୍ତି ଏମାନେ ସବୁ, ଠାକୁରଙ୍କୁ ଥାପି ଦେଇଛନ୍ତି। ଏଠି କଳସ ବି ପଛପଟକୁ ରଖିଛନ୍ତି, ଟିକେ ଅନ୍ଧାର ହେଇଛି, ଦିଶୁନି। ଭୋଗ ଧୀରେ ଧୀରେ ଆଣିଲେଣି ଜଣେ ଜଣେ କି। ଆଉ ଝିଅମାନେ ଆମର ତାଙ୍କର ସରୁ ଆଙ୍ଗୁଳି ଚିହ୍ନରେ ଦେଖନ୍ତୁ କେତେ ସୁନ୍ଦର ଝୋଟି ଆଙ୍କିଛନ୍ତି, ମୁରୁଜ ପକେଇଛନ୍ତି, କେତେ ସୁନ୍ଦର ମୁରୁଜ ପକେଇଛନ୍ତି। ଏବେ ସବୁ ପୂଜା ହେବ। ଗାଁରେ ତ କଂକ୍ରିଟ ରୋଡ଼, ତେଣୁ ବାଲ୍ଟି ଭିତରେ ଏମିତି ଛାମୁଣ୍ଡିଆ କରିଛନ୍ତି। ଦେଖନ୍ତୁ, ୟା ପରେ ସନ୍ଧ୍ୟା ଦିଆ ତ ହେଇଗଲାଣି, ପୂଜା ଆରମ୍ଭ ହେବ। ସଳିତା ଜଳୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଝିଅମାନେ ଆମର। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟର ଏଇ ଦୀପ ଜଳିବାକୁ, ତୁଳସୀ ମୂଳରେ ଦୀପ ଜଳିବାକୁ ଦେଖି ଆଜି ମନେ ପଡ଼ିଯାଉଛି ଆମେ ଯେତେବେଳେ ନବମ ଦଶମରେ ପାଠ ପଢ଼ୁଥିଲୁ, ବିଦ୍ୟୁତ ପ୍ରଭା, ଡକ୍ଟର ବିଦ୍ୟୁତ ପ୍ରଭା ଦେବୀଙ୍କର ଗୋଟେ କବିତା, ନିରଳସ ଏକ ନୀରବ ଭାବୁକ ପରି ସନ୍ଧ୍ୟାର ଏହି ସ୍ତିମିତ ପ୍ରଦୀପ ଚାହେଁ, କ୍ଷିପ୍ତ ମାନସେ ଚିନ୍ତା ହଜିଲା ପରି ସମୀରଣେ ଶିଖା ଶୂନ୍ୟେ ମିଳାଇଯାଏ। ତେଣୁ ସତେ ଯେମିତି ନିରଳସ ଏକ ନୀରବ ଭାବୁକ ପରି ସନ୍ଧ୍ୟାର ଏଇ ତୁଳସୀ ମୂଳର ସଳିତା ବା ଦୀପ ଧୀରେ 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 ଆରାମରେ ଜଳି ଚାଲିଛି। ଆଇଲା ରେ ଆଇଲା, ଆଇଲା ରେ ଆଇଲା, ଆଇଲା ଆଇଲା, ମିକୁ ଝିଅ ଆଇଲା। ତୁ ଓଷା କରିଛୁ ମାମା? ତମେ ଓଷା କରିଛ? ହଁ। ଇ ମା, କ'ଣ ଖାଇଛ ଲୋ? କ'ଣ ଖାଇଛ? ଭୋଗ ଖାଇଛ? ଆଉ କିଛି ଖାଇନ? ତମ ଭଲ ନାଁ କ'ଣ କହିଦେଲ? ତମ ନାଁ କ'ଣ କହିଦେଲ ମାମା? ତମ ନାଁ କ'ଣ ମାମା? ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ ଟିକେ। ହଁ ବା, ତମ ନାଁ କ'ଣ କହିଲ? ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ପୂଜା ଆରମ୍ଭ ଚାଲିଲାଣି କୁମାର ଉତ୍ସବରେ। ହୁଳହୁଳି ନାଦରେ ଆଜି ପ୍ରକମ୍ପିତ ହେଉଛି ଆମ ଗାଁ ଆଉ ସବୁ ଗାଁ ମଧ୍ୟ। ଜହ୍ନି ଓଷା ବା କୁମାର ପୂର୍ଣ୍ଣିମାରେ ଗୋଟେ ପରମ୍ପରା ଥାଏ, ଚାନ୍ଦ ବନ୍ଦାନ୍ତି। କୁମାରୀ ଝିଅମାନେ ଚାନ୍ଦ ବନ୍ଦାନ୍ତି। ଦେଖନ୍ତୁ କେତେ ସୁନ୍ଦର ଚାନ୍ଦ କରିଛନ୍ତି। ଏଠି ବି ଗୋଟେ କରିକି ଆଣିଛନ୍ତି ଚାନ୍ଦ, ଏଠି ବି ଗୋଟେ ଚାନ୍ଦ କରିକି ଆଣିଛନ୍ତି। ଚାନ୍ଦକୁ ଧରିକି ଆକାଶକୁ ଅନେଇକି ଚନ୍ଦ୍ରକୁ ଦେଖିକି ଏମାନେ ସବୁ ପୂଜା କରିବେ। ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଝିଅମାନେ ସବୁ ଚାନ୍ଦ ବନ୍ଦଉଛନ୍ତି। ବର୍ତ୍ତମାନ ଜଣେ ଜଣେ ଧରିକି ନିଜେ ନିଜେ କରିକି ଆଣିଥିଲେ ଘରଠୁ, ଚାନ୍ଦକୁ ବନ୍ଦଉଛନ୍ତି। ଦେଖନ୍ତୁ, ଏପଟେ ଆକାଶରେ ଜହ୍ନ କେତେ ସୁନ୍ଦର ଭାବରେ ବାହାରିଛନ୍ତି, ଆଉ ଏପଟରେ ଆମ ସାଥୀ, ଆମ ଛୁଆ ଝିଅମାନେ ସବୁ, କୁମାରୀ ଝିଅମାନେ ଚାନ୍ଦକୁ ବନ୍ଦଉଛନ୍ତି। ଏଠି ତୁଳସୀଙ୍କର ପୂଜା ପାଖରେ ଭୋଗରାଗ ଥୁଆଯାଇଛି। ଝିଅଟିଏ ଭାଗ୍ୟଲକ୍ଷ୍ମୀ କୁନି ଝିଅ, ସିଏ ମଧ୍ୟ ଚାନ୍ଦକୁ ଧରିକି ବନ୍ଦଉଛି। ଦେଖନ୍ତୁ କେତେ ସୁନ୍ଦର କୁନି ଚାନ୍ଦଟିଏ କରିକି ଆଣିଛି। ଦେଖନ୍ତୁ, ଛୋଟିଆ ଚାନ୍ଦଟିଏ କରିକି ଆଣିଛି। ହଁ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଏବେ ଠାକୁରଙ୍କର ପୂଜା ହେଲା। ଏବେ ପୂଜା ସାରିବେ, ସାରିବାକୁ ଯାଉଛନ୍ତି। ହୁଳାହୁଳି ନାଦରେ ସବୁ ମୁଖରିତ ହେଇଯାଉଛି। ଦେଖନ୍ତୁ, ବସିଛନ୍ତି ସେଠି ସମସ୍ତେ। ଦେଖନ୍ତୁ, ଭୋଗ ବି କାଢ଼ି ସାରିଲେଣି। ଏବେ ଠାକୁରଙ୍କ ପୂଜା ଚାଲିଛି। ଦେଖନ୍ତୁ ସେମାନେ କେମିତି ଖଇ ଫୁଙ୍କୁଛନ୍ତି। କୁନି ଝିଅମାନେ ଖଇ ଫୁଙ୍କୁଛନ୍ତି। ଫୁଙ୍କିଦେଲ କରିସ୍ମା, ଅସ୍ମି, ଫୁଙ୍କିଦେଲ। ଦେଖନ୍ତୁ, ବଡ଼ମାନଙ୍କଠୁ ଦେଖିକି ସାନମାନେ ବି ଖଇ ଫୁଙ୍କୁଛନ୍ତି। ଦେଖନ୍ତୁ କେମିତି ଏକା ସାଙ୍ଗରେ ଉଡ଼ଉଛନ୍ତି। ଆରେ ଉଡ଼େଇ ପାରୁନ, ଚାନ୍ଦକୁ ଅନେଇକି ଖଇ ଉଡ଼ଉଛନ୍ତି। ସିଏ ଦେଖ କେମିତି ତା ନିଜ ଉପରକୁ ଫିଙ୍ଗୁଛନ୍ତି। ଦେଖନ୍ତୁ, ଏବେ ପୂଜା ସରିଲା। ବଡ଼ମାନେ ଖଇ ବିଞ୍ଚିଲେ, ସାନମାନେ ବି ଖଇ ଫୁଙ୍କିଲେ। ଏବେ ଦେଖନ୍ତୁ, ଛୋଟ ପିଲାମାନେ ଅନୁକରଣୀୟ ତ, ତେଣୁ କୁନି ପିଲାମାନେ ଆମର ଏଠି ଖଇ ଫୁଙ୍କୁଛନ୍ତି। ଏବେ ପୂଜା ସରିଲା, ସମସ୍ତେ ଭୋଗ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଦଶହରାରେ ସମସ୍ତେ ରାବଣ ପୋଡ଼ି କରୁଛନ୍ତି। ଆମର କୁନି କୁନି ପିଲାମାନେ ଦେଖନ୍ତୁ, ହଠାତ୍ କ'ଣ ତାଙ୍କର ଇଚ୍ଛା ହେଲା, ଗୋଟେ ରାବଣର ଫ୍ରେମ୍ ବନେଇଦେଲେ ଗୋଟେ ମଣିଷର। ସେ ଫ୍ରେମ୍ ବନେଇକି ଗୋଟେ ଟଙ୍କା ପଇସା, କାହାର ଯେଉଁ ପଇସା ସବୁ ଥୁଅନ୍ତି ପିଲାମାନେ, ସେଇ କଳସରୁ ଗୋଟେ ନେଇ ଆସିଛନ୍ତି ସେଇ ଘରିରୁ। ଦେଖନ୍ତୁ ରାବଣର ଆଖି କେମିତି କରିଛନ୍ତି, ତା ନାକକୁ କେମିତି ତିନିଟା ପୁଡ଼ା କରିକି କରିଛନ୍ତି, ନାଇଁ ଦୁଇଟା ପୁଡ଼ା ହେଇଛି, ପାଟିଟାକୁ କେମିତି କରିଦେଇଛନ୍ତି, ତା ବେକ କରିଛନ୍ତି, ଏଠି ହାତ ଟିକେ ଭଲରେ କରିନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ପିଲାମାନେ କରିଦେଲେ। ରାବଣ ଗୋଟେ ପୋଛା ମଡ଼େଇ ଦେଇଛନ୍ତି, ଲୁଗାଟେ ପିନ୍ଧେଇ ଦେଇଛନ୍ତି। ଦେଖନ୍ତୁ ଗୋଡ଼ ବି କରିଛନ୍ତି।
ରାବଣକୁ ଆଜି ପୋଡ଼ିବେ। ଆଉ ଏଇଟା ପିଲାମାନଙ୍କୁ ପଚାରିଲି, ହାତରେ ତାର କ'ଣ ନା ଏଇଟା ତାର ହାତରେ ସେ ଖଣ୍ଡା ଧରିଛି। ଛୋଟ ଛୋଟ ପିଲାମାନେ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି କୁନି କୁନି ପିଲାମାନେ। କ'ଣ ଅଭାବ ଅଭାବ, ତୋ ନା କ'ଣ କହିଲୁ? ଏଇ, ତୋ ନା କ'ଣ? ସମ୍ବିତି ନା ଅମିତି କ'ଣ? ସାନୁ ଆଉ ଶୁଭ, ଏଠି ପପଲ, ସାଇନା, କାଳୁ, ଆଉ ତୋ ନାଁରେ କହ। ଏଇମାନେ କୁନି କୁନି ଏଇ ସାନ ସାନ ପିଲାମାନେ ସବୁ ଏଇ ରାବଣକୁ ତିଆରି କରିଥିଲେ ଆଉ ରାବଣକୁ ପୋଡ଼ୁଛନ୍ତି। ଦେଖନ୍ତୁ, ଯାହା ହଉ, ସାନ ପିଲାଙ୍କ ଭିତରେ ଗୋଟେ ପାରମ୍ପରିକ ମନୋଭାବ। ଏଇଥିରୁ ଜାଣିବା ଯେ ଆମ ଭିତରେ, ମଣିଷ ଭିତରେ ଯେଉଁ ରାବଣତ୍ୱ ମନୋବୃତ୍ତି ରହିଛି, ଆମେ ତାକୁ ଏଇଠି ଆଜି ପୋଡ଼ିଦେବା, ତାକୁ ପୋଡ଼ିଦେବା। ଆମ ଭିତରେ କୌଣସି ରାବଣତ୍ୱ ମନୋଭାବ, ଈର୍ଷା, ଦ୍ୱେଷ, ଅହଙ୍କାର ରଖିବାନି। ସମସ୍ତେ ମନ ମିଶେଇ ଭଲରେ ଚଳିବା।